ଡ୍ୟାମ୍ଟାକୁ ଦେଖିପାରୁଥିବ ଭାଇ, ଭିତରେ ବତକ ଫତକ ବି ପହଁରୁଛନ୍ତି ସେଇଠି। ଏଇପଟ ସାଇଡ଼୍ରେ ମୋର ଅଛନ୍ତି ବୁଦ୍ଧ, ଯିଏକି ଶାନ୍ତିର ପ୍ରତୀକ। ଏଇପଟ ସାଇଡ଼୍ରେ ବୁଦ୍ଧ ଅଛନ୍ତି ଆଉ ସେପଟ ସାଇଡ଼୍ରେ ଆମ ମା ଠାକୁର ପ୍ରଗଳା ଅଛନ୍ତି। ସେଇପଟ ସାଇଡ଼୍ରେ ଟୁରିଷ୍ଟ ସ୍ପଟ୍ଟା ଯୋଉଠି। Hey guys, welcome to my new vlog. ତ ଆଜି ବର୍ତ୍ତମାନ ଆମେ କାଳିଆ ଭାଇର ମୋର ଯାଉଛୁ, ଆମ ଏକର ଅଛନ୍ତି ମା ପ୍ରଗଳାଙ୍କ ପାଖକୁ। ଆଉ ଏବେ ବଡ଼ ଭୂଇଁ ପାଖାପାଖି ବି ହେଇଗଲୁଣି। ଜଷ୍ଟ ନରସିଂହପୁରରୁ ଲେଫ୍ଟ ସାଇଡ଼କୁ ଆସିଲେ ପ୍ରଗଳାଙ୍କ ପୀଠ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ଆଉ ରୋଡ଼ ଅଧାରେ ଅଛୁ, ଯାଇକି ପହଞ୍ଚିକି ଆପଣଙ୍କ ସହିତ ଦେଖା। ପ୍ରଗଳା ଯିବାକୁ ରୋଡ଼ଟା ଭାଇ କିନ୍ତୁ ପୁରା ଖତରନାକ, ଜଙ୍ଗଲ ମଝିରେ ପୁରା ରୋଡ଼ଟା। ଆଉ ମୁଁ ତ ଏମିତି ପାରୁନି, କାରଣ ଏତେ ଭଏସଟା ଶୁଭୁନି, କ୍ଲିଅର ଶୁଭୁନଥିବ ଭାଇ। ଉଠାଣି ଗଡ଼ାଣି ସମାନ କରିକି ହେଇଛି ମୁଣ୍ଡିଆ ଭିତରେ ମା ପ୍ରଗଳାଙ୍କର ପୀଠ। ଆମେ ଯାଇକି ବର୍ତ୍ତମାନ ଅଧାରେ ଅଛୁ, ଯାଇକି ପହଞ୍ଚିକି ଆପଣ ସହ ଦେଖା। ଭାଇରେ, ପହଞ୍ଚିଗଲୁ ଆସିକି ଆମେ ପ୍ରଗଳା ପୀଠ। ଆଉ ଦେଖିପାରୁଥିବ କି ମାନେ ମୁଁ ଠାକୁରଙ୍କ ସାମ୍ନା ପୁରା ଅଛି। ଆଉ ଏଇପଟ ସାଇଡ଼୍ରେ ମେନ୍ ଗେଟ୍ଟା। ଆଉ ଏବେ ଏଣ୍ଟ୍ରି କରିବା ଗେଟ୍ ଭିତରକୁ, ଯେଉଁଟାକି ମାନେ ଏବେ ଟିକେ କାମ ଚାଲିଛି ବି ଭିତରେ ବୋଧେ। ଆଉ ସେପଟ ସାଇଡ଼୍ରେ, ଏକର ସାଇଡ଼୍ରେ କାମ ଚାଲିଛି। ଆଉ ଦେଖିପାରୁଥିବ କି ମାନେ ଏରିଆଟା ପୁରା ଖୁବ୍ ଶାନ୍ତି। ଏଇପଟ ସାଇଡ଼୍ରେ ଗଛ ଫଛ ଲାଗିଛି ଭଲ, ଆମର ମ୍ୟାଟ୍ ଟାଇପ୍ର ପଡ଼ିଛି, ମାର୍ବଲ ଟାଇପ୍ର। ଆପଣ ଯଦି କେବେ ଆସିବାକୁ ଇଚ୍ଛା କରନ୍ତି, ତାହେଲେ ମୁଁ ଲୋକେସନ୍ ବି ଦେଇଦେବି ଏଠାର, ଆସିବେ ହେରି। ଆଉ ଇଏ ହେଉଛି ନରସିଂହପୁରରେ ମା ପ୍ରଗଳା ପୀଠ। ପ୍ରଗଳା ପୀଠଙ୍କର କିଛି ଇତିହାସ ବି ଅଛି, ସେ କଥା ବି ଜାଣିବା। ଆଉ ପ୍ରଥମତଃ ଦେଖ, ମାନେ ଏଇଠି ଗୋଟେ ଏଇ ଟାଇପ୍ର ଏଣ୍ଟ୍ରି ପଏଣ୍ଟଟା ହେଇଛି। ଏଇ ସାଇଜ୍ର ଗୋଟେ ବିରାଟ ବଡ଼ ଗଛ ଅଛି। ସେଇପଟ ସାଇଡ଼କୁ ଯିବା ପୂର୍ବରୁ ଭାଇ, ଏଇଠୁ ଗୋଟେ ସାଇଡ଼୍ରେ ବୁଦ୍ଧଙ୍କର ଅଛି, ମାନେ ପ୍ରତିମୂର୍ତ୍ତିଟା ଅଛି। ସେପଟ ସାଇଡ଼କୁ ଯିବା ପ୍ରଥମେ। ଚାଲ। ଲାଇଟ୍ ଭାଇ, ଚାରିଆଡ଼େ ଲାଇଟ୍ ଲାଗିଛି, ରାତିରେ ମଜା। ଲାଇଟ୍ ଫାଇଟ୍ ଜଳୁଥିବ ପୁରା ଚାରିଆଡ଼େ ଲାଇଟ୍, ଏଇଠି ଲାଇଟ୍, ଚାରିଆଡ଼େ ସୋଲାର ସିଷ୍ଟମ୍ ସବୁ। କରେଣ୍ଟ ସିଷ୍ଟମ୍ ଏତେ ବା ନାହିଁ ଏଠି, ଚଳେ ନା, କିନ୍ତୁ ସୋଲାର ସିଷ୍ଟମ୍ଟା ଖୁବ୍ ବହୁତ ଭଲ ଚାଲେ। ଏପଟ ସାଇଡ଼୍ରେ ବୁଦ୍ଧଙ୍କର ମୂର୍ତ୍ତି ଗୋଟେ ଅଛି, ପ୍ରତିମୂର୍ତ୍ତି, ଦେଖିବା। ତ ଏଇପଟ ସାଇଡ଼୍ରେ ମୋର ଅଛନ୍ତି ବୁଦ୍ଧ, ଯିଏକି ଶାନ୍ତିର ପ୍ରତୀକ। ଏଇପଟ ସାଇଡ଼୍ରେ ବୁଦ୍ଧ ଅଛନ୍ତି ଆଉ ସେପଟ ସାଇଡ଼୍ରେ ଆମ ମା ଠାକୁର ପ୍ରଗଳା ଅଛନ୍ତି। ସେଇପଟ ସାଇଡ଼୍ରେ ଟୁରିଷ୍ଟ ସ୍ପଟ୍ଟା ଯୋଉଠି। ମୁଁ ଠାକୁରଙ୍କ ମନ୍ଦିର ପାଖରେ ଆଉ ଏଇପଟ ସାଇଡ଼୍ରେ ଆମର ଅଛନ୍ତି ଠାକୁର। ଆଉ ଏଇଟା ହେଉଛି ଟୋଟାଲ ଫୁଲ୍ ମନ୍ଦିରଟା। ଆଉ ମୁଁ ପଛରୁ ଯାଇକି ଟିକେ ଟୋଟାଲ ମନ୍ଦିରଟାକୁ ହିଁ ସିନ୍ ଦେଖାଉଛି ଆପଣଙ୍କୁ। ତମ ପଛପଟ ସାଇଡ଼୍ରେ ଠାକୁରଙ୍କର ମନ୍ଦିରଟା ଅଛି। ଆଉ ଏଇପଟ ସାଇଡ଼୍ରେ ହୋମ ଯଜ୍ଞ ହେଉଛି। ଯେତେବେଳେ ସମୟରେ ଆମର ଠାକୁରଙ୍କର ପୂଜା ହେଉଛି, ସେଇ ସମୟ ପାଇଁ ଏଇଟା ତିଆରି ହେଇଛି। ଆଉ ଏଇପଟ ସାଇଡ଼୍ରେ ଭାଇ ଗଛ ଫଛ ଲାଗି ପୁରା ରେଡ଼ି, ଫୁଲ ଗଛ ଲାଗିଛି। ଆଉ ସେପଟ ସାଇଡ଼୍ରେ ବି ଠାକୁର ଅଛନ୍ତି। ଟୋଟାଲ ଭ୍ୟୁଟା ସାଇଡ଼୍ରୁ ଦେଖିପାରୁଥିବେ କି ମନ୍ଦିରର। ଏବେ ଯେହେତୁ ଟିକେ ଟୁରିଷ୍ଟ କମ୍ ଆସୁଛନ୍ତି, ମାନେ ଲୋକ ଟିକେ କମ୍ ଆସୁଛନ୍ତି, ସେଥିପାଇଁ ଟିକେ ଜାଗାଟା ପରିଷ୍କାର ଅଛି। ନହେଲେ ଲୋକ ଆସିଲେ ଭାଇ ଯାହା ପାଇବେ, ଯେଉଁଠି ପାଇବେ, ଯେତେବେଳେ ପାଇବେ, ସେଇଠି ପକେଇ ଦିଅନ୍ତି। ଆଉ ଏଇଠି ଅଛନ୍ତି ଆମର ଠାକୁର ମା ପ୍ରଗଳା। ପ୍ରଥମେ ମାନେ ଠାକୁର ଯେତେବେଳେ ପ୍ରଥମେ ଥିଲେ, ସେ ଏଇ ଜାଗାଟାରେ ଥିଲେ, ଠିକ୍ ଏଇ ଜାଗାଟାରେ ପ୍ରଥମେ ଥିଲେ। ତାପରେ ମନ୍ଦିର ତିଆରି କରାହେଇକି ତାଙ୍କୁ ସେଇଠି ସ୍ଥାପନ କରାଯାଇଛି।
ଆଉ ଏଇପଟ ସାଇଡ଼୍ରେ ଟୁରିଷ୍ଟ ରହିବା ପାଇଁ ଆସିଲେ, ରହିବା ପାଇଁ ପ୍ରଥମେ ବୋଧେ ବୁକିଂ କରିବାକୁ ପଡ଼େ କି କ'ଣ, ସେଇ ସିଷ୍ଟମଟା ମୁଁ ତ ଜାଣିନି ଭଲରେ, କେବେ ସେମିତି ବି ରହିନୁ ଆସିକି କେବେ କେଉଁଠି। ତ ସେଇପଟ ସାଇଡ଼୍ଟା ଦେଖିବା କ'ଣ କେମିତି ହେଇଛି ମାହୋଲଟା। ଭାଇ, ଏରିଆ ତ ଆପଣମାନଙ୍କୁ କିଛି ଦେଖାଉଛି। ସେଇପଟ ସାଇଡ଼୍ରେ ମନ୍ଦିରଟା ବି ସେପଟ ପଟ ଅଛି, ମନ୍ଦିରର ସେକର ଭାଗ ଅଛି, ଏକର ଭାଗ ବର୍ତ୍ତମାନ ବାମ ପଟ ଭାଗଟା ଯେତିକି ଆମର ଆପଣମାନଙ୍କୁ ଦେଖାଉଛି ମୁଁ। ଏଇପଟ ସାଇଡ଼୍ରେ ଆମର ଅଛି ମାନେ ଟୁରିଷ୍ଟ ଯେଉଁଟା ରହିବା ପାଇଁ। ଆଉ ଭାଇ, ମାନେ ସିଷ୍ଟମ୍ ପୁରା ତାଗଡ଼ା ସିଷ୍ଟମ୍ ତିଆରି ହେଇଛି, ଦେଖିପାରୁଥିବ। ମାନେ ଏଇ ଜାଗାଟାରେ ଭୋଜି ଭାତ କରିକି କିମ୍ବା ବାହାଘର କି ଯାହା କିଛି ଇଭେଣ୍ଟସ୍ ହେଲେ ଭୋଜି ଖାଇବା ପାଇଁ ଏଇପଟ ଏରିଆଟା ଟୋଟାଲ୍ ହେଇଛି ଭୋଜି ଖାଇବା ପାଇଁ ଟୋଟାଲ୍। ଏଠି ମାନେ ହାତ ଫାତ ଧୋଇବାକୁ ପାଣି ସିଷ୍ଟମ୍ ଅଛି, କିନ୍ତୁ ପାଣି ଆସୁଛି, ଖୁବ୍ କମ୍ ପାଣି ଆସୁଛି, ଦେଖିପାରୁଥିବ। ୱେଷ୍ଟ ଅଯଥାରେ ୱେଷ୍ଟ କରିବେନି ପାଣିକୁ। ଇଏ ଭଲ ସିଷ୍ଟମ୍ ହେଇଛି ମାନେ ପାଣି ହାତ ଧୋଇବା ପାଇଁ। ଆଉ ସେପଟ ସାଇଡ଼୍ରେ ଏଇଟା ବି ଗୋଟେ ସେଇ ପେଣ୍ଡାଲ ଟାଇପ୍ର ହେଇଛି, ଠାକୁରଙ୍କ ଜାଗା କିମ୍ବା ଅନ୍ୟ କିଛି। ଇଏ ତ ବନ୍ଦ ଅଛି, ବର୍ତ୍ତମାନ ବନ୍ଦ ଅଛି। ଏଇପଟ ସାଇଡ଼୍ରେ ଟୋଟାଲ ରୁମ୍ ଗୁଡ଼ା, ଆଉ ଏସି ରୁମ୍ ବି ଅଛି, ଆଭେଲେବୁଲ୍ ଅଛି। ଏସି ଲାଗିଛି ଆମର ଏଇଠି, ଏସି ସିଷ୍ଟମ୍। ଆଉ ଭିତର ରୁମ୍ କେହି ନାହାନ୍ତି, ଚେୟାର ଫେୟାର ପଡ଼ିଛି, ଦେଖାଯାଉଛି ଟିକେ ଟିକେ ହାଲକା ଏଇଠି। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ପଏଣ୍ଟଟା, ଯେଉଁଟାକି ବର୍ତ୍ତମାନ ତାଲା ପଡ଼ିଛି। ମାନେ ଟୁରିଷ୍ଟ ଆସିଲେ ଭାଇ ରହିବାକୁ ଚାହିଁଲେ ବି ରହିପାରିବେନି ମୋତେ ଲାଗୁଛି, କାରଣ ତାଲା ଫାଲା ପଡ଼ିଛି। ଏରିଆ କାହିଁ ଜଣାପଡ଼ୁନି ଯେ ଏଠି କେହି ଆସିକି ରହୁଥିଲେ କେବେ। ଏପଟ ସାଇଡ଼୍ରେ ଆମ ଠାକୁରଙ୍କ ମନ୍ଦିରଟା, ଏଇପଟ ସାଇଡ଼୍ରେ ମାଆଙ୍କର ଟୋଟାଲି ସବୁ ରୂପ ଅଛି। ତ ମୁଁ ସେଇଟା ୱାନ୍ସ ଗୋଟେ ଗୋଟେ କରିକି ଦେଖେଇଦେବି। ମାଆଙ୍କର ଅନେକ ରୂପ ଅଛି, ମା କମଳା, ମାତଙ୍ଗୀ, ଏଇସବୁ ଅଛି। ତ ଆପଣ ପଜ୍ କରି କରି ଦେଖିଦେଇପାରିବେ। ଏଇପଟ ସାଇଡ଼୍ରେ ମାଆଙ୍କର ରୂପ, ଯେଉଁଟାକି ଅନେକ ପ୍ରକାର ରୂପ ଅଛି। ଆଉ ସେଇପଟ ସାଇଡ଼୍ରେ ଭାଇ ଟୋଟାଲି କାମ ହିଁ ଚାଲିଛି, ଯେଉଁଟାକି ଏବେ ବି କଣ୍ଟିନ୍ୟୁ ଅଛି କାମ। ଆଉ ପାଖାପାଖି ସରିବା ଉପରେ, କଲର୍ ହେବ, ଯେଉଁଟାକି ମାଆଙ୍କର ଗୋଟେ ଗୋଟେ ରୂପ ସବୁ ଲାଇନ୍ ବାଇ ଲାଇନ୍ ରହିବେ। ମାନେ ସେପଟ ସାଇଡ଼୍ରେ ଏଣ୍ଟ୍ରି କରିବେ, ସେଇଠି ଠାକୁରଙ୍କୁ ଦେଖିକି, ଏପଟ ସାଇଡ଼୍ରେ ଆମ ଦେଖିକି, ଏଇପଟ ସାଇଡ଼୍ରେ ଦେଖିକି ପୁରା ତଗଡ଼ା ସେ ସେପଟ ସାଇଡ଼୍ରେ ବାହାରିବେ। ଏବେ ମୁଁ ମାନେ ଟୋଟାଲି ଠାକୁରଙ୍କ ଜାଗା ଟୋଟାଲି ବୁଲିକି ଏବେ ଯାଉଛୁ ଆମେ ସେଇ ଡ୍ୟାମ୍ ପଟ ସାଇଡ଼୍କୁ। ସେପଟେ ମୁଁ ଗଲିନି, କାଳିଆ କହିଲି ବୁଲିକି ପଳେଇ ଆସ, ଏଇପଟ ସାଇଡ଼୍ରେ ପଳେଇବା। ରୋଡ଼ଟା ଭାଇ ଏଇପଟଟା। ଏବେ ଯାଇକି ମୁଁ ଆପଣଙ୍କ ସହ ଡ୍ୟାମ୍ଟି ହିଁ ଦେଖାହେଉଛି। ଆଉ ଏଇପଟ ସାଇଡ଼୍ରେ ଭାଇ ଆମର ମାନେ ମନ୍ଦିରଠୁ ଠିକ୍ ଟିକେ ଆଗକୁ ଗଲେ ଡ୍ୟାମ୍ଟା। ଆଉ ବର୍ତ୍ତମାନ ଆମେ କାଳିଆ ଭାଇର ମୋର ଡ୍ୟାମ୍ ଠିକି ହିଁ ଯାଉଛୁ। ଡ୍ୟାମ୍ଟା କେମିତିଆ ମୁଁ କେବେ ବି ଦେଖିନି, ଆଜି ଗଲେ ଜଣାପଡ଼ିବ। ଆଉ ଏଇ ଡ୍ୟାମ୍କୁ ଯିବାକୁ ହେଲେ ଉପରକୁ ଯିବାକୁ ପଡ଼ିବ, ସେଇଟା ହେଉଛି ଡ୍ୟାମ୍ର ବନ୍ଧ। ତ ଏବେ ଯାଉଛି ଗାଡ଼ି ଭାଇ ପୁରା ମାନେ ଘାଟି ଉଠିଲା ପରିକା, ଫୁଲି ବୁଢ଼ାବୁଢ଼ୀ ଘାଟି ଯାହା ଏଇଟା ତାହା। ଯଦି ଆପଣମାନେ ଚାହାନ୍ତି କି ଅନୁଗୁଳ ଯିବା ରାସ୍ତାରେ ବୁଢ଼ାବୁଢ଼ୀ ଘାଟି ଗୋଟେ ପଡ଼େ, ସେଇଠି ବି ଅଛନ୍ତି ଆମ ଠାକୁର, ସେଇଟା ଦେଖିବା ପାଇଁ ତାହେଲେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଦେଖିପାରୁଥିବ ଭାଇ, ଉଠାଣି ପୁରା ଏକ ନମ୍ବର, ଏକ ନମ୍ବରରେ ହିଁ ଉଠିବ ଉଠାଣି। ଗାଡ଼ି ଆମର ଏକ ନମ୍ବରରେ ଚାଲିଛି, ଆଉ ଉଠାଣିଟାକୁ ଲକ୍ଷ୍ୟ କର ଖାଲି। ତ ଏବେ ଆମେ ଆସିକି ମାନେ ଏତେ ଉଠାଣି ଚଢ଼ିକି ଆସିଲା ପରେ ଡ୍ୟାମ୍ ପାଖରେ ଆସିକି ପହଞ୍ଚି ପାରିଲୁ। ଆଉ ଏବେ ଟୋଟାଲି ଡ୍ୟାମ୍ଟାକୁ ଦେଖିପାରୁଥିବ ଭାଇ, ଭିତରେ ବତକ ଫତକ ବି ପହଞ୍ଚୁଛନ୍ତି ସେଇଠି। ମୋ ପଛରେ ଅଛି ଟୋଟାଲି ମାନେ ଯେଉଁଟାକୁ କୁହାଯାଏ ପ୍ରଗଳା ଡ୍ୟାମ୍, ସେଇ ଡ୍ୟାମ୍ଟା ଅଛି। ଆଉ ଡ୍ୟାମ୍ଟା ବେଶୀ ବଡ଼ ନୁହେଁ, ପାଣି ଜଷ୍ଟ ମାନେ ସେପଟ ସାଇଡ଼୍ରୁ ଆମ ପାହାଡ଼ରୁ ଯାହା ଆସେ ଏଇଠି ଷ୍ଟ୍ରକ୍ ହେଇକି ରହେ। ଆଉ ଏଇପଟ ସାଇଡ଼୍ରେ ଯଦି ଅଧିକ ହୁଏ ତେବେ ଓଭରଫ୍ଲୋ ହେଇକି ଏଇ ସାଇଡ଼୍ରେ ଯିବ ତଳକୁ ସେଇ ଏରିଆଟାକୁ। ଦେଖ ଟୋଟାଲି ଭିଉଟା। ତ ଏବେ ବାହାରିଲୁ ଆମେ ଘରକୁ। ଆଉ ଟୋଟାଲ ଭିଉଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ଟେ କରିବେ, ଆଉ ଭଲର ଗୋଟେ କମେଣ୍ଟଟେ କରିବେ, ଆଉ ଯଦି ଭିଡ଼ିଓଟା ନୂଆ ଦେଖୁଛ ସବସ୍କ୍ରାଇବ୍ ନିହାତି କରିବ। ରହିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।